କରୋନା ଟୀକା କେନ୍ଦ୍ରରେ ଭିଡ। କରୋନା ମହାମାରୀ ଦ୍ୱିତୀୟ ଲହର ସାରା ଦେଶକୁ ଦୋହଲାଇ ଦେଇଛି। ଏଥିରୁ ରକ୍ଷା ପାଇବା ପାଇଁ ସରକାର ବିଭିନ୍ନ ପ୍ରୟାସରେ ଆମକୁ ସଚେତନ କରାଉଛନ୍ତି, ଯେମିତିକି ସାମାଜିକ ଦୂରତା ରକ୍ଷା କରିବା, ସାନିଟାଇଜ୍ ବ୍ୟବହାର କରିବା, ମାସ୍କ ଲଗାଇବା, ଏମିତିକି କୋଭିଡ୍ ଭ୍ୟାକ୍ସିନ୍ ମଧ୍ୟ ଦିଆଯାଉଛି। ହେଲେ କିଛି ଅମାନିଆ ଲୋକଙ୍କ ପାଇଁ ସବୁ କିଛି ଧୂଳିସାତ ହୋଇଛି। ସେହିପରି ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ବିନିକା ବ୍ଲକ ଭଣ୍ଡାର ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଚାଲିଥିବା ଟୀକା କେନ୍ଦ୍ରରେ। ସତେ ଯେମିତି ଏଠାକୁ ଲୋକ ଟୀକା ନେବାକୁ ନୁହେଁ, କରୋନା ନେବା ପାଇଁ ଆସୁଛନ୍ତି। ଆଜି ସକାଳୁ ଟୀକା ନେବା ପାଇଁ ଟୀକା କେନ୍ଦ୍ରରେ ବାହାରେ ଭିତରେ ଶତାଧିକ ଲୋକଙ୍କ ଭିଡ଼ ଜମାଇଥିବା ଦେଖିବାକୁ ମିଳିଛି। ଟୀକା କେନ୍ଦ୍ର ଖୋଲିବା ପୂର୍ବରୁ ଲୋକ ଏଠାରେ ଆସି ଭିଡ଼ ଜମାଉଛନ୍ତି। ଯଦି ଏପରି ହୁଏ, କରୋନା କମିବା ଜାଗାରେ ବଢ଼ିବାରେ ଲାଗିବ।
ରାଜୀବ ଭବନକେ କରୋନା ଟୀକା 200ଟା ଆସିଛେ। 200ଟାରୁ 40ଟା ଅନଲାଇନ୍ରେ ସେଟା ସରିଯାଇଛେ, ଆଉ 160ଟା ରହେଲା। 160ଟା କରୋନା ଟୀକା ଅଛେ, ହେଲେ ଇନ 1200-1400 ଲୋକ ଭିଡ଼ରେ ଅଛନ୍। କାହାରିକର ଟୁଣେ ମାସ୍କ ନାଇଁ, କିହେ କରିଆ ନାଇଁ ଧରି, କିଛି ନାଇଁ। ହେଲେ ଇନକେ କରୋନା ଟୀକା ନେଇ ଆସୁଛନ୍ ଲୋକ ସଦେ, ହେଲେ ଇନୁ କରୋନା ଧରିକରି ଯିବେ ବାଗିର ଲାଗୁଛି।
ଆଜ୍ଞା, ଆମର ଭଣାର ପଞ୍ଚାୟତକେ କରୋନା ଭ୍ୟାକ୍ସିନ୍ 160ଟା ଆଇଛେ। ଆମେ ଲୋକ ଅଛୁଁ, ମାଇକିନା ପୁଅ ହେଇକିରି ଅଛୁଁ ଆମେ 1200। ଆର୍ କୌଣସି କିଛି ଗୋଟେ ଆମର ଇନ ପଞ୍ଚାୟତରେ କିଛି ଠିକ୍ ନାଇଁନ। ସକାଳୁ ସମସ୍ତେ ଆମେ 6 ବଜେରୁ ଆମେ ଆଧାର କାର୍ଡ଼ ଆମେ ସମସ୍ତେ ଲମର୍ତି ଲଗେଇଛୁ ଆଜ୍ଞା। ଏବେ ତ 10 ବଜିଗଲାନ ଆଜ୍ଞା, କରୋନା ଭ୍ୟାକ୍ସିନ୍ ଠିକ୍ ନାଇଁ, ସୁବିଧା କରି ନାଇଁ ପାରବା ଆପଣ ଯେନ୍ ଆଇଛନ୍ ଆଜ୍ଞା। ଆମେ ସମସ୍ତେ ସକାଳୁ 6 ବଜେ ଚାହା ପାଣି ପିଇକିରି, ଚାହା ସମସ୍ତେ ପିଇକିରି ଆଇଛୁ। ଆମେ ସମସ୍ତେ ଭୋକେ ଆଜ୍ଞା, ସମସ୍ତେ ଭୋକେ ହେଇକି ମରିଗଲୁ ଆଜ୍ଞା। କିଛି ସୁବିଧା କିଛି ନାଇଁନ ଆଜ୍ଞା।
ଆମେ ମହୁଲପାଲିରୁ ଭଣ୍ଡାର ପଞ୍ଚାୟତରୁ ଆସିଛୁ, ଆରୁ ଆମର ଇନ 200ଟା ବ୍ୟବସ୍ଥା କରାଯାଇଛି ଭ୍ୟାକ୍ସିନ୍, କିନ୍ତୁ ସେଟା ଅନଲାଇନ୍ରେ ଅଲରେଡ଼ି 40ଟା ପଲେଇଗଲାନ। 160 ଜଣ ଆର୍ 160ଟା ଅଛି, ଯେନ୍ଟାକି ଆମେ 1200 ଲୋକ ଅଛୁଁ, କିନ୍ତୁ ସାମାଜିକ ଦୂରତା କାର ମଧ୍ୟରେ ନାଇଁନ।
ବିନିକାରୁ ମିଥୁନ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।